ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Dipti Kitchen and Odia Vlogs। ମୁଁ ଆଜି ଚିଲି ଚିକେନର ରେସିପି ନେଇ ଆସିଛି, ଯାହାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଚାଲନ୍ତୁ ସାଙ୍ଗମାନେ, ଦେଖିବା କିପରି ଆମେ ଘରେ ଅତି ସହଜରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ ତିଆରି କରିପାରିବା। ଏବେ ଆମେ ଚିଲି ଚିକେନ ପ୍ରିପାରେସନ୍ କରିବା। ଚିଲି ଚିକେନକୁ ପ୍ରଥମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ଚିକେନକୁ ଧୋଇ ତାକୁ ଭଲ ଭାବରେ ମୁଁ ଏଠି ସଫା କରି ନେଇଛି। ମୁଁ ଏଠି 750 ଗ୍ରାମ ଚିକେନ ନେଇଛି, ବୋନଲେସ୍ ଆଉ ବୋନ୍ ମିକ୍ସ ନେଇ, ପୁରା ବୋନଲେସ୍ ଚିକେନ ମୁଁ ଏଠି ନେଇନାହିଁ। ଆପଣ ଚାହିଁଲେ ପୁରା ବୋନଲେସ୍ ଚିକେନ ମଧ୍ୟ ନେଇପାରିବେ। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା, ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ପକାଇବା। ମୁଁ ଏଠାରେ ଫୁଡ଼୍ କଲର୍ ୟୁଜ୍ କରୁନାହିଁ, ତା ବଦଳରେ ୟୁଜ୍ କରୁଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସେଥିରୁ ମୁଁ ପକାଇବି 1 ଟେବୁଲ୍ ସ୍ପୁନ୍। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ୟାକୁ ଭଲ ଭାବରେ ଆମେ ହାତରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ଏବେ ୟାକୁ ଆମେ ମ୍ୟାକ୍ସିମମ୍ ସମୟ ଯଦି ଆପଣ ଦେଇପାରିବେ 2 ଘଣ୍ଟା 3 ଘଣ୍ଟା ତ ବହୁତ ଭଲ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଆପଣ ମିନିମମ୍ 1 ଘଣ୍ଟା ୟାକୁ ରେଷ୍ଟରେ ରଖିବେ। 1 ଘଣ୍ଟା ପରେ ଆମେ ଏଥିରେ ଆଉ କ'ଣ କ'ଣ ମିକ୍ସ କରିବା, ମୁଁ ଆଗକୁ ଦେଖେଇବି। ୟାକୁ ଆମେ 1 ଘଣ୍ଟା ପାଇଁ ରେଷ୍ଟରେ ରଖିଦେବା। 1 ଘଣ୍ଟା ପୂର୍ବରୁ ଆମେ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଥିଲେ। ଏବେ ଚାଲନ୍ତୁ ଏଥିରେ ଆଉ କ'ଣ କ'ଣ ପଡ଼ିବ ତାହା ଦେଖିବା। ମୁଁ ଏଠାରେ 2 ଟି ସ୍ପୁନ୍ ଚାଉଳ ଚୁନା ନେଇଛି, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି। ପ୍ରଥମେ ଆମେ 2 2 ଟି ସ୍ପୁନ୍ ଦେଇ ତାକୁ ଗୋଳେଇବା। ତାପରେ ଯଦି ଦରକାର ହୁଏ ଆମେ ଆଉଥରେ କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଚୁନା ଦେବା। ପୁରା ଶୁଖିଲା ଅଛି, ଟିକେ ବି ପାଣି ନାହିଁ। ଆଉ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 1 ଚାମଚ ଚାଉଳ ଚୁନା ଆମେ ଏଥିରେ ପକାଇବା। ଦେଖନ୍ତୁ, ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚରୁ କମ୍ ହେଲେ ବି ଚଳିବ, କିନ୍ତୁ ଚାଉଳ ଚୁନା ପୁରା 1 ଚାମଚ ହିଁ ଦେବେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଲି। ଆପଣ ଦେଖିପାରୁଥିବେ ଚିକେନ ଉପରେ ହାଲକା ଲେୟାରରେ ମସଲା ଲାଗିଛି। ଆମକୁ ଏପରି ହିଁ ଲେୟାରିଂ ଦରକାର। ଏବେ ଆମେ ଆଗକୁ ପ୍ରସ୍ତୁତି ଷ୍ଟାର୍ଟ କରିବା। ଗ୍ୟାସ୍ ଅନ୍ କରି ଆମେ ଗୋଟେ କରେଇ ବସେଇଦେବା। କରେଇ ଗରମ ହୋଇଗଲେ ସେଥିରେ ତେଲ ପକାଇବା। ଦେଖନ୍ତୁ, ତେଲ ଆମର ଗରମ ହୋଇଗଲାଣି। ଏବେ ଆମେ ଗରମ ତେଲରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। 2 ମିନିଟ୍ ପରେ ଚିକେନକୁ ଭଲ ଭାବରେ ଓଲଟେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା।
ଫ୍ରାଏ କରିବା, ଉପରେ କଲର୍ ଆସିଯିବ, ଉପରଟା ପୋଡ଼ିଯିବ କିନ୍ତୁ ଭିତରୁ ସିଝିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ତାକୁ ଭିତରୁ ସିଝିବାକୁ ଦେବା। ଚିକେନ୍ ସିଝିଗଲାଣି, ଆଉ ଟିକେ ଲାଲ ହୋଇଗଲେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଆମର ଏଠି ପୁରା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ ତାପରେ ବାକି ଯେଉଁ ମେରିନେଟ୍ ଚିକେନ୍ ଅଛି, ତାକୁ ମଧ୍ୟ ଏଇଭଳି ଭାବରେ ଫ୍ରାଏ କରିନେବା। ମୁଁ ଏଠି ସବୁ ଚିକେନକୁ ଭଲ ଭାବରେ ଫ୍ରାଏ କରିନେଇଛି। ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍କୋୟାର ଟାଇପ୍ରେ କଟିଂ କରିନେଇଛି। ଗୋଟିଏ କ୍ୟାପ୍ସିକମ୍କୁ ସ୍କୋୟାର ଟାଇପ୍ରେ କଟିଂ କରିନେଇଛି। ତିନୋଟି କଞ୍ଚା ଲଙ୍କା ନେଇଛି। ମୁଁ ଏଠି 25 କୋଲା ରସୁଣକୁ ଫାଇନଲି ଚପ୍ କରିନେଇଛି, ଯେପରିକି 2 ଟେବୁଲ୍ ସ୍ପୁନ୍ ରସୁଣ ହେବ। ଆଉ କିଛି ମାତ୍ରାରେ ଧନିଆ ପତ୍ର ନେଇଛି। ଏବେ ଚାଲନ୍ତୁ ଚିଲି ଚିକେନର ମସଲା ତିଆରି କରିବା। ଯେଉଁ ତେଲରେ ଚିକେନ୍ ଛାଣିଥିଲି, ସେଇ ତେଲରେ ହିଁ ମୁଁ ଚିଲି ଚିକେନର ମସଲା ତିଆରି କରିବି। ତେଲ ତ ଆମର ଗରମ ଅଛି। ଗରମ ତେଲରେ ଫାଷ୍ଟ ପକାଇବା କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ସବୁବେଳେ ଭାଙ୍ଗି ପକାଇବେ, ଗୋଟା ପକାଇବେ ନାହିଁ, ନହେଲେ ସେ ତେଲରେ ଯାଇ ଫାଟିବ। ତାପରେ ଆମେ ରସୁଣ ପକାଇବା। ମୁଁ ଏଠି 2 ଟି ସ୍ପୁନ୍ ରସୁଣ ନେଇଛି। ଚିଲି ଚିକେନରେ ରସୁଣର ପରିମାଣ ଅଧିକା ଥାଏ। ଚିଲି ଚିକେନରେ ରସୁଣର ଫ୍ଲେଭର୍ ବି ବହୁତ ବଢ଼ିଆ ଲାଗେ। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ତେଲରେ ଭଲ ଭାବରେ ଭାଜିବା। ବେଶୀ ଲାଲ କରିବେ ନାହିଁ, ତାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଫ୍ରାଏ କରିବା। ରସୁଣ ଆମର ହେଇଗଲାଣି। ଏତିକି ହିଁ ବ୍ରାଉନ୍ ଦରକାର ଆମକୁ। ୟାଠୁ ଆଉ ଅଧିକା ଭାଜିଲେ ରସୁଣ ପିତା ହେଇଯିବ। ଏବେ ଆମେ ଏଥିରେ ପିଆଜ ପକାଇବା। ପିଆଜ ପକାଇ ତାକୁ ମଧ୍ୟ ଭାଜି ନେବା। ମନେ ରଖନ୍ତୁ ସାଙ୍ଗମାନେ, ରସୁଣ, କଞ୍ଚା ଲଙ୍କା, ପିଆଜ, କ୍ୟାପ୍ସିକମ୍ ଯେତେବେଳେ ବି ଫ୍ରାଏ କରିବେ, ଚାଉମିନ୍ ଲାଗି ହେଉ କିମ୍ବା ଚିଲି ଚିକେନ୍ ଲାଗି ହେଉ, ସବୁବେଳେ ହାଇ ଫ୍ଲେମ୍ରେ କରିବେ। ଫ୍ଲେମ୍କୁ ସ୍ଲୋ କରିବେ ନାହିଁ। ପିଆଜ ଆମର ଭାଜି ହୋଇଗଲାଣି। ଏବେ ଆମେ କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍କୁ ମଧ୍ୟ ଅଳ୍ପ ସମୟ ପାଇଁ ଭାଜିବା।
ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଆମେ ସସ୍ ପକେଇବା। ଗୋଟେ ଚାମଚ ସୋୟାବିନ୍ ସସ୍, ଗୋଟେ ଚାମଚ ଚିଲି ସସ୍, 2 ଚାମଚ ଟମାଟୋ କେଚପ୍ ମୁଁ ଏଠି ପକଉଛି। ଏବେ ଆମେ ଭଲ ଭାବରେ ମିଶେଇଦବା। ଦେଖନ୍ତୁ, କେତେ ବଢିଆ କଲର ଆସିଛି। ଏବେ ଆମେ ଏଥିରେ ଫ୍ରାଏ କରିଥିବା ଚିକେନକୁ ପକେଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ପକେଇବା ବ୍ଲାକ୍ ପେପର ପାଉଡର ଗୋଟେ ଛୋଟ ଚାମଚ।
ଧନିଆ ପତ୍ର ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିକେନ୍। ଅତି ସହଜରେ ଆମେ ଘରେ ମଧ୍ୟ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍ ତିଆରି କରିପାରିବା। ତ ଡେରି କ'ଣ ପାଇଁ ସାଙ୍ଗମାନେ? ଘରେ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲି ଚିକେନ୍ ତିଆରି କରନ୍ତୁ, ରୁଟି ଓ ଭାତ ସାଙ୍ଗରେ ଏନ୍ଜୟ କରନ୍ତୁ।
ମୁଁ ଏଇଠି ଡ୍ରାଏ ଚିଲି ଚିକେନ ତିଆରି କରିଛି। ଯଦି ଆପଣମାନଙ୍କୁ ଗ୍ରେଭି ଚିଲି ଚିକେନର ରେସିପି ଦରକାର, ତ ମୋତେ କମେଣ୍ଟରେ ଜଣାଇବେ। ମୁଁ ଗ୍ରେଭି ବାଲା ଚିଲି ଚିକେନର ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। Bye bye.